ସୁନ୍ଦରଗଡ଼ ବରସୁଆଁ ଲୌହ ଖଣିର ଦୁଇ ବରିଷ୍ଠ ଅଧିକାରୀଙ୍କ କ୍ୱାର୍ଟରରେ ଚଢ଼ାଉ କରିଛି ସିବିଆଇ। ବିଗତ ଦୁଇ ତିନୋଟି ଆର୍ଥିକ ବର୍ଷରେ ସେଲ୍ ଆର୍ଏସ୍ପି ପରିଚାଳିତ ବରସୁଆଁ ଲୌହ ପଥର ଖଣି ବାରସୁଆଁ ଭେଲି ଟେଲିଂ ଡ୍ୟାମ୍ରେ ଗଚ୍ଛିତ ଥିବା ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଲୌହ ପଥର ଗୁଣ୍ଡକୁ ଖଣି ବିଭାଗ ନିୟମ ଅନୁଯାୟୀ ବାରସୁଆଁ ଖଣି ପକ୍ଷରୁ ଷ୍ଟାକ୍ ପ୍ରସ୍ତୁତ କରାଯାଇଥାଏ। ପରେ ସ୍ଥାନୀୟ କୋଇଡ଼ା ଖଣି ବିଭାଗ ଦ୍ୱାରା ଉକ୍ତ ଷ୍ଟାକ୍ର ମାନ ନିରୂପଣ କରି ସେଲ୍ ପକ୍ଷରୁ ଉକ୍ତ ଷ୍ଟାକ୍ ବାବଦରେ ରାଜସ୍ୱ ପୈଠ କରାଯିବା ପରେ ଉକ୍ତ ଷ୍ଟାକ୍କୁ ବିଭିନ୍ନ କ୍ରେତାଙ୍କୁ ବିକ୍ରି କରାଯାଇଥାଏ। ତେବେ ଅନେକ ସମୟରେ ଖଣି ବିଭାଗ ପକ୍ଷରୁ ଅନେକ ଷ୍ଟାକ୍କୁ ଉଚ୍ଚ ମାନର ଦର୍ଶାଇଥିବା ବେଳେ ଉକ୍ତ ଷ୍ଟାକ୍କୁ ନିମ୍ନ ମାନର ଲୌହ ପଥର ଦର୍ଶାଇ ସେଲ୍ ବରସୁଆଁ ଲୌହ ପଥର ଖଣିର କର୍ତ୍ତୃପକ୍ଷ ବିଭିନ୍ନ କ୍ରେତାଙ୍କୁ ବିକ୍ରି କରିଚାଲିଥିଲେ। ତେବେ ଉକ୍ତ ବିଷୟ ସେଲ୍ର ଭିଜିଲାନ୍ସ ବିଭାଗ ନଜରରେ ଆସିବା ପରେ ଏବଂ ଏହା ଶହ ଶହ କୋଟି ଟଙ୍କାର ହେରଫେର ହୋଇଥିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସିବିଆଇକୁ କେସ୍ ହସ୍ତାନ୍ତର କରାଯାଇଥିଲା। ଗତ 4 ସେପ୍ଟେମ୍ବର 2024ରେ ସିବିଆଇର ଏକ ଟିମ୍ ଦୀର୍ଘ 14 ଦିନ ଧରି ସେଲ୍ କାର୍ଯ୍ୟାଳୟରେ ରେଡ୍ କରିଥିଲା। 4 ମାସ ପରେ ମଧ୍ୟାହ୍ନରେ ସିବିଆଇର ଏକ 15 ଜଣିଆ ଟିମ୍ ବରସୁଆଁ ସେଲ୍ ଖଣିର ଦୁଇ ବରିଷ୍ଠ ଅଧିକାରୀ ସୁନନ୍ଦ ପରିଡ଼ା ଓ ସରୋଜ ପଟ୍ଟନାୟକଙ୍କ ଟେନ୍ସାସ୍ଥିତ କ୍ୱାର୍ଟରରେ ରେଡ୍ ଜାରି ରଖି ପାଖାପାଖି 4 ଘଣ୍ଟା ଜେରା କରିଥିଲେ। ଏଥିସହ ତାଙ୍କ କାଗଜପତ୍ର ଓ ନଥି ଧରି ରାଉରକେଲା ଫେରି ଆସିଛନ୍ତି ସିବିଆଇ ଟିମ୍। କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।